ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। କଟକ, ଭୁବନେଶ୍ୱରରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ମଧ୍ୟାହ୍ନରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେଉଛି ଏବଂ ଏବେ ବି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜୁନ୍ 1 ତାରିଖରୁ ରାଜ୍ୟର 8ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ମାଲକାନଗିରି। 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏବେ ବି 8ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଏପଟେ ନୟାଗଡ଼, ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି, ବିଭାଗର କଣ ସୂଚନା, କେତେ ଦିନ ଯାଏ ଏଭଳି ବର୍ଷା ଜାରି ରହିବ?
ଦେଖନ୍ତୁ, କଟକ ଭୁବନେଶ୍ୱରରେ ମଧ୍ୟ ମୌସୁମୀ ଜନିତ ବର୍ଷା ଲାଗି ରହିଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ରାଜଧାନୀର ଚିତ୍ର। ମୌସୁମୀ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଏବଂ ଏ ହେଉଛି ତାର ତାଜା ଚିତ୍ର। ଗୋଟିଏ ପଟେ ବର୍ଷା ଲାଗି ରହିଛି ଏବଂ ଯେଉଁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି କହିବା ଆମେ ଯେ ବର୍ଷା ସମୟରେ ଟ୍ରାଫିକ ସମସ୍ୟା ଉପୁଜିବ, ଏଥିପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅବଗତ କରାଯାଇଛି। ତେଣୁ ବର୍ଷା ସମୟରେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଥିପାଇଁ ସେମାନେ ଧ୍ୟାନ ଦେବା ଉଚିତ। ଗୋଟିଏ ପଟେ ବର୍ଷା ସମୟରେ ରାସ୍ତାରେ ନ ଯିବା ପାଇଁ ଲୋକମାନଙ୍କୁ ଅବଗତ କରାଯାଇଛି, କାହିଁକିନା ବର୍ଷା ସମୟରେ ରାସ୍ତାରେ ପାଣି ଜମି ରହୁଛି, ତେଣୁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅବଗତ କରାଯାଇଛି ଯେ କିଭଳି ଭାବରେ ବର୍ଷା ସମୟରେ ରାସ୍ତାକୁ ନ ବାହାରିବେ କିମ୍ବା ରାସ୍ତାରେ ଯିବା ଆସିବା ନ କରିବେ। କିନ୍ତୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ସଜାଗ ଆଉ ସଚେତନ ହୋଇ ରାସ୍ତାରେ ଯିବେ, ତାକୁ ନେଇ ମଧ୍ୟ ଅବଗତ କରାଯାଇଛି। ଏ ହେଉଛି ବାଣୀବିହାର ଛକର ଚିତ୍ର, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ରାସ୍ତାରେ ଆଣ୍ଠୁଏ ଲେଖା ପାଣି ମଧ୍ୟ ଜମିଲାଣି, କାହିଁକି ନା ଲଗାତାର ଭାବରେ ବର୍ଷା ଲାଗି ରହିଛି। ଗୋଟିଏ ପଟେ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ଅବଗତ କରାଯାଇଛି କିଭଳି ବର୍ଷା ସମୟରେ ପଦାକୁ ନ ବାହାରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଦୀପକ, ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଲାଣି, ଅସରାଏ ବର୍ଷାରେ ଜଳାର୍ଣ୍ଣବ ହେଲାଣି ଭୁବନେଶ୍ୱର। ଆମେ ଯଦି ରାଜମହଲର ଦୃଶ୍ୟ ଦେଖୁଛେ ବା ଅନ୍ୟାନ୍ୟ ସ୍ଥାନ ଦେଖୁଛେ, ବର୍ତ୍ତମାନ ଆଗକୁ ବି ବର୍ଷା ଜାରି ରହିବ। ଏ କ୍ଷେତ୍ରରେ ଯୋଉ ଜଳାର୍ଣ୍ଣବ ପରିସ୍ଥିତି, ତାକୁ କିଭଳି ମୁକାବିଲା କରାଯିବ?
ଦେଖନ୍ତୁ, ବିଏମସି ପକ୍ଷରୁ ପୂର୍ବରୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା, ଯେତେବେଳେ ମୌସୁମୀ ବର୍ଷା ଆସୁଛି ତେଣୁ କିଭଳି ଭାବରେ ରାଜଧାନୀର ଡ୍ରେନ୍ ଗୁଡ଼ିକ ସଫା କରାଯିବ। ଏବଂ ଯାହା ପୂର୍ବରୁ ମଧ୍ୟ ବିଏମସି ପକ୍ଷରୁ କୁହାଯାଇଥିଲା, ଅଧିକାଂଶ ଡ୍ରେନ୍ ଗୁଡ଼ିକର କାମ ଶେଷ ହୋଇଛି, ଆଉ କିଛି ଡ୍ରେନ୍ କାମ ବାକି ଅଛି। ତଥାପି ଅସରାଏ ବର୍ଷାରେ ଯେଉଁଭଳି ଭାବରେ ରାଜଧାନୀରେ ପାଣି ଜମୁଛି, ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମୁଛି, ତ ଏଥିରୁ ସ୍ପଷ୍ଟ ହେଉଛି ବୋଧହୁଏ ବିଏମସି ସଠିକ ଭାବରେ କାମ କରିନି କିମ୍ବା ଡ୍ରେନ୍ ଗୁଡ଼ିକ ସଠିକ ଭାବରେ କାର୍ଯ୍ୟକାରୀ ହୋଇନି, ଯେଉଁଥିପାଇଁ ଡ୍ରେନ୍ ପାଣି ଏବେ ରାଜରାସ୍ତାରେ ଟହଲ ମାରୁଛି। କାହିଁକିନା ଏ ଯେଉଁ ଚିତ୍ର ନିହାତି ଭାବରେ ଯିଏ ଦେଖିବ ସେ ବି ସ୍ପଷ୍ଟ ଭାବେ କହି ରଖିବ ଯେ ଯଦିଓ ବିଏମସି ପକ୍ଷରୁ କୁହାଯାଉଛି ଯେ ଆମେ ଡ୍ରେନ୍ ଗୁଡ଼ିକ ସଫା କରୁଛୁ, ଯେହେତୁ ମୌସୁମୀ ଆସୁଛି, ମୌସୁମୀ ଜନିତ ବର୍ଷା ପରିମାଣ ବଢ଼ିବାରେ ଲାଗୁଛି, ତେଣୁ କିଭଳି ଡ୍ରେନ୍ ଗୁଡ଼ିକ ସଫା କରାଯିବ, ନଚେତ ଡ୍ରେନ୍ ପାଣି ରାସ୍ତାରେ ରହିବ। ତେଣୁ ଏ ଚିତ୍ର, ଡ୍ରେନ୍ ପାଣି ଏବେ ରାସ୍ତାରେ ଟହଲ ମାରୁଛି, କାହିଁକି ନା ବୋଧହୁଏ ବିଏମସି ପକ୍ଷରୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଇନି। ତେଣୁ ଏବେ ଯେହେତୁ ମୌସୁମୀ ବର୍ଷା ଆରମ୍ଭ ହୋଇଛି, ଆଗାମୀ ଦିନରେ ବିଏମସି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତାକୁ ମଧ୍ୟ ଦେଖିବାର କଥା ରହିଛି।
ତ ଅନ୍ୟପଟେ ଯଦି ଦେଖିବା ଦୀପକ, ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜେ ରାଜଧାନୀରେ ଏବଂ ଯୋଉ ପ୍ରାକୃତିକ ନାଳ ଗୁଡ଼ିକ ରହିଛି, 9ଟି ନାଳ, ସେଗୁଡ଼ିକ ଧୀରେ ଧୀରେ ପୋତି ହେବାକୁ ବସିଲାଣି। ସେଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ବିଏମସି ପୂର୍ବରୁ କହିଥିଲା। ବର୍ତ୍ତମାନ ସେଗୁଡ଼ିକର ଅବସ୍ଥା କେମିତି ରହିଛି? ତେବେ ଆପଣ ଦେଖୁଛନ୍ତି ରାଜଧାନୀରେ ଦୃଶ୍ୟ, ବର୍ଷା ହେଉଛି, ଅସରାଏ ବର୍ଷାରେ ରାଜଧାନୀରେ ମୁଖ୍ୟ ରାସ୍ତା ଗୁଡ଼ିକରେ ପାଣି ଜମି ଯାଉଛି ଏବଂ ଆଗକୁ ଏ ବର୍ଷା ଦିନ ଯେହେତୁ ଆସିଗଲାଣି ଏବଂ ମୌସୁମୀ ବର୍ଷା ଲଗାତାର ଜାରି ରହିବ, ଏଭଳି କ୍ଷେତ୍ରରେ ପ୍ରତିବର୍ଷ ରାଜଧାନୀର ଅବସ୍ଥା ଏଭଳି ହେଇଯାଏ, କଟକର ଅବସ୍ଥା, ଟ୍ୱିନ୍ ସିଟିର ଅବସ୍ଥା ବେହାଲ ହେଇଯାଏ। ଦୀପକ, ଯାହା ଆମେ ଆଲୋଚନା କରୁଛେ, ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ରହିଛି ରାଜଧାନୀରେ ତାକୁ ସଫା କରାଯିବ, ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ଗତ ବର୍ଷ ଜୋର ଦିଆଯାଇଥିଲା, ଏବେ ସେଗୁଡ଼ିକର ଅବସ୍ଥା କେମିତି?
ଦେଖନ୍ତୁ, ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ଅଛି ତାକୁ ମଧ୍ୟ ଗତ ବର୍ଷ ଠାରୁ ଲଗାତାର ଭାବରେ କୁହାଯାଉଛି, ଏନେଇ ଅବଗତ ମଧ୍ୟ କରାଯାଇଛି, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜୋର ଦିଆଯାଇଛି ତ କିଭଳି ଭାବରେ ପ୍ରାକୃତିକ ନାଳ ଗୁଡ଼ିକ ସଫା କରାଯିବ। କିନ୍ତୁ ଆମେ ଦେଖୁଛୁ ଅଧିକାଂଶ ନାଳ ଗୁଡ଼ିକ ପୂର୍ବରୁ ଯେଭଳି ଥିଲା, ନାଳ ଗୁଡ଼ିକରେ ଦଳ ମଧ୍ୟ ଭର୍ତ୍ତି ରହିଛି। ତେବେ ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ରହିଛି ତାକୁ କିଭଳି ବିଏମସି ପକ୍ଷରୁ ସଫା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ହେଲାଣି, ଏବେ ମଧ୍ୟ ଦାବି ଉଠିଲାଣି। ତେଣୁ ଗୋଟିଏ ପଟେ ଆମେ ଯଦି କହିବା, ଯେତେବେଳେ ବର୍ଷା, ମୌସୁମୀ ବର୍ଷା ଆସୁଛି ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅବଗତ କରାଯାଉଛି ଚଳିତ ବର୍ଷ ବର୍ଷା ଅଧିକ ରହିବ, ଅନ୍ୟପଟେ ବିଏମସି କେତେ ସଜାଗ ଅଛି? ବିଏମସି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଆମେ ସଜାଗ ଅଛୁ, କିନ୍ତୁ ଅସରାଏ ବର୍ଷା ହେଲେ ରାଜଧାନୀରେ ଆଣ୍ଠୁଏ ଲେଖାଏଁ ପାଣି ଗଡୁଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ବୋଧହୁଏ ବିଏମସି ଠିକ ଭାବରେ କାମ କରିନି,
ଠିକ ଭାବେ କାର୍ଯ୍ୟ କରିନି, ଯେଉଁଥିପାଇଁ କି ପ୍ରତି ବର୍ଷ ରାଜଧାନୀବାସୀ ହୁଅନ୍ତୁ ଅବା କଟକବାସୀ କହିପାରିବା, ସିଏମସି ତରଫରୁ ମଧ୍ୟ ସେଇଭଳି ପ୍ରୋବ୍ଲେମ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିବର୍ଷ କୁହାଯାଉଛି କାର୍ଯ୍ୟ ହେବ, କାର୍ଯ୍ୟ ହେବ, କିନ୍ତୁ ସେ କାର୍ଯ୍ୟର କିଛି ପ୍ରତିଫଳନ ଦେଖିବାକୁ ମିଳୁନି। ବହୁତ ବହୁତ ଧନ୍ୟବାଦ ଦୀପକ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା କରୋନା ସମ୍ପର୍କିତ କିଛି ଖବର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।